ବର୍ତ୍ତମାନ ଆମେ ହଜିଗଲୁ, ଏଇଟା କ'ଣ ଝୁମୁକା ଜଙ୍ଗଲ ଭିତରେ। ମୁଁ ଲକି ବାବୁ ବାଟ ପାଉନାହାନ୍ତି ହେଲା। ବର୍ତ୍ତମାନ ଫୋନ୍ ଉପରେ ଫୋନ୍, କିନ୍ତୁ ଫୋନ୍ କେହି ଉଠାଉନାହାନ୍ତି। ସେଥିପାଇଁ ବର୍ତ୍ତମାନ ଦିଗ ନିର୍ଣ୍ଣୟ ଯନ୍ତ୍ର, ବର୍ତ୍ତମାନ କ'ଣଟା କହନ୍ତି, କମ୍ପାସ ନା କ'ଣ ସେଇଟା ବାହାର କରିକି ଦିଗବାରେଣୀ ଯନ୍ତ୍ର, ବର୍ତ୍ତମାନ କେଉଁ ଦିଗକୁ ଯିବୁ କ'ଣ, ଜଙ୍ଗଲରେ ମଙ୍ଗଳ କରିବା ପାଇଁ ବର୍ତ୍ତମାନ ହଜିଯାଇଛୁ ଆମେ ଜଙ୍ଗଲ ମଝିରେ।
ଜଙ୍ଗଲ ମଝିରେ।
ଏପଟେ ରାସ୍ତା, ସେପଟରେ ଜଙ୍ଗଲ, ଏପଟରେ ରାସ୍ତା, ସେପଟରେ ଜଙ୍ଗଲ, ଏପଟରେ ହାତୀ, ସେପଟରେ ମହାବଳ ବାଘ।
ସେପଟେ ହାତୀ ଉପଦ୍ରବ।
ଯିବୁ ତ କୁଆଡ଼େ ଯିବୁ? ତେଣୁ ବର୍ତ୍ତମାନ ବଡ଼ ବିଷମ ପରିସ୍ଥିତି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ
ଇଏଟା ଗୋଟେ ଗାଙ୍ଗୁଲାର ଗୋଳା। ପିଆଜ କଟା ହବ, ଆଳୁ ଧୁଆ ହବ। ଆରେ ଇଏ କୋବି ଏତିକ କାଟି ସେ ଆଳୁ ଦେଖି।
ଥଣ୍ଡା
ନେଇଯାଅ, 6 ପିସ୍ ଆଗ କାଟିଦିଅ।
10 ବାର ଏତେ ପାଇଁ କ'ଣ ହବ?
ତମେ ଖାଇଦବ, କଣ ଅସୁବିଧା?
ଗାଡ଼ି ଆମେ ପୁରା ଶହେ ଶହେ ଚାଲିବ।
ଦେଖନ୍ତୁ, ଏଇଟା ହେଉଛି କୋବି ପକୋଡ଼ା। କୋବି ପକୋଡ଼ାର ଫ୍ଲେଭର ଦେଖନ୍ତୁ କେତେ ଲାଲ ହେଇଛି, କ୍ରିସ୍ପି ବି ହେଇଛି।
ସବୁ।
ତ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଝୁମକାରେ। ଏଇଠି ଦେଖନ୍ତୁ, ସାଗର ବର୍ତ୍ତମାନ କ'ଣ ଖାଉଛି ସାଙ୍ଗରେ ଇଏ ଆମର ନାଲି ପୋଷାକ ଗେରୁଆ ବାବା
ଲକ୍ଷ୍ମୀ ବାବା।
ଲକ୍ଷ୍ମୀ ବାବୁ, ତାଙ୍କ ସାଙ୍ଗରେ ଅଛନ୍ତି ଜ୍ୟୋତି ବାବୁ।
ଆମ ସାର୍।
ହଁ, ଆଉ ସେପଟରେ ସୁବଳ ବର୍ତ୍ତମାନ ଟିଫିନ୍ ପାଣି ନେଇକି ଆସୁଛି। ମୁଣ୍ଡ ଟିକେ କୁଣ୍ଡେଇ ଦେ ଟିକେ ହେଲା। ତ ମୁହଁଟା ଚିକ୍ ଚିକ୍ ମାରୁଛି କ'ଣ?
ଶୁଭ।
ରବାଇ ଠିକ୍ ଅଛି ତ? ରବାଇ, ରବାଇ ଜାଗା ଠିକ୍ ଅଛି ତ?
ତଳକୁ ନେଇକି ଚାଲ। ତଳ ଆମେ ପିଲା ଦେଖେଇ ସବୁଆଡ଼େ ଆମେ ଯୋଉ ପହଞ୍ଚିଗଲୁ।
ନାଇଁ, ମୁଁ ଖୋଲିଥିଲି ପରା, ଉଠେଇ ଦେ, ଉଠେଇ ଦିଅ।
ତଳକୁ ନେଇ ପହଞ୍ଚିଲୁ।
ଲକ୍ଷ୍ମୀ
ଏଇଟା ଗୋଳା ହବ ବେସନଟା।
ଫୁଲ ପ୍ରିପାରେସନ୍ ସଦା ପୁରା ତ ଅନଉନି, ସଦା ଅନଉନି ପୁରା ଚାଲିଛି।
ତୁ ଯାଉନୁ ସେଠି ଧୋଇ ଆଣୁନୁ। ଏଇ ସେଥିରେ ବେସନ ଗୋଳଉନୁ। ଗୋଳାଗୋଳି କର।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଟେ ଛୋଟ କ୍ଷୁଦ୍ର ଜଳସେଚନ, ଓଡ଼ିଶା କ୍ଷୁଦ୍ର ଜଳସେଚନ ବିଭାଗର ଗୋଟେ ଛୋଟିଆ ଜାଗା, ଯାହାକି ଏକ ଛୋଟ ପର୍ଯ୍ୟଟନ ବିଭାଗ ତରଫରୁ ଛୋଟିଆ ପର୍ଯ୍ୟଟନ ସ୍ଥଳୀକୁ ବିକଶିତ କରାଯାଉଛି, ଯାହାର ନାମ ହେଉଛି ଝୁମୁକା। ଏମିତି ଦେଖନ୍ତୁ ନଜାରା ଏମିତି ଅଛି। ଆଉ ବିଶେଷ କରିକି ଏଇ ଯେଉଁ ପିକନିକ୍ ସମୟ ଆସିଲେ ବହୁତ ମାତ୍ରାରେ ଲୋକ ଏଠି ସମାଗମ ହୁଅନ୍ତି, କାହିଁକିନା ସହରାଞ୍ଚଳର ଲୋକମାନେ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ଝୁମୁକା ମଧ୍ୟରେ। मंगल कर रहे थे ये मिस्टर ज्योति, जंगल में मंगल कर रहे थे अभी। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମର ସିଧା ସାର୍ ଆସିଗଲେ। ଆଉ ସିଧା ସାର୍ ପାଇଲା ପରେ ଦିଲ ପୁରା ଗାର୍ଡେନ ଗାର୍ଡେନ।
ହଁ, ଗାର୍ଡେନ ଚାରିଆଡେ ଦେଖି ଦିଅନ୍ତୁ, ପୁରା ସିନେରୀ ଆପଣ ପାଇପାରିବେ।
ଦେଖନ୍ତୁ ପୁରା ସିନେରୀ ସିନେରୀ,
ପୁରା ସିନେରୀ ହେଇଯାଇଛି।
ଗାର୍ଡେନ ହାର୍ଟରୁ ବାହାରିକି ଗାର୍ଡେନ ବଡ ହେଇଯାଇଛି।
ପୁରା ହରିଆଲି ହରିଆଲି ଝୁମୁକାରେ। ସିଧା ସାର୍ ଟିକେ ମାନେ ନା, ସିଧା ସାର୍ ଟିକେ ଫାଷ୍ଟ ଫାଷ୍ଟ ମିଶୁନାହାନ୍ତି, ଟିକେ ମିଶିଗଲା ପରେ ପୁରା ଏକଦମ
ସାର୍, ଗୋଟେ ଫଟୋ ଉଠାଅ। ସାର୍ଙ୍କର ଗୋଟେ ଫଟୋ ଉଠେଇଲ।
ଛୁଇଁ ନେଇନି ବା।
ପୁରା ଏକଦମ ଜମିବ ଏକଦମ।
ଟିକେ ବନ୍ଦ କରି, ଷ୍ଟପ୍ କରି ଗୋଟେ କଥା କହିବି।